ଲଗାଣ ବର୍ଷାରେ ବଢୁଛି ବୈତରଣୀ ନଦୀର ଜଳସ୍ତର। ଜଳବନ୍ଦୀ ଜୀବନ ବିତାଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ହସନାବାଦ ପଞ୍ଚାୟତ ଅନଳଡିହ ଗାଁର 80ରୁ ଉର୍ଦ୍ଧ୍ୱ ପରିବାର। 3 ଦିନ ହେବ ଲୋକମାନେ ପାଣି ଘେରରେ ରହିଛନ୍ତି। ଗାଁ ଦାଣ୍ଡରେ ପ୍ରବାହିତ ହେଉଛି 4 ଫୁଟ ଉଚ୍ଚର ପାଣି। ଘର ଭିତରେ ପାଣି, ଭୋକ ଉପାସରେ ଗୃହପାଳିତ ପଶୁ। ଜଳବନ୍ଦୀ ହୋଇ ଭୋକ ଉପାସରେ ଦିନ କାଟୁଛନ୍ତି ଶହ ଶହ ଲୋକ।
ମୋର ପା କିଛି ନାହିଁ, ମୋ ଘର ଦ୍ୱାର ସବୁ ଭାସି ଯାଇଛି। ଧାନ ଚାଉଳ ଦୁଇଟା ଯାହା ରଖିଥିନୁ ସବୁ ଭାସିଗଲା।
କେତେ ପାଣି ହେଇଛି?
ଏତିକି ଚାଲ।
କେତେ ଦିନ ହେଲା ହେଇଛି?
4 ଦିନ ଆଜି।
କିଛି ରୋଷେଇବାସ କରିପାରୁନାହାନ୍ତି?
କେମିତି? କୋଉଠି ଜାଗା ନାହିଁ, ମୁଁ ତ ପାଣି ପାଉନୁ ପିଇବାକୁ, ଟ୍ୟୁବୱେଲ ବୁଡ଼ି ଯାଇଛି।
ଆପଣଙ୍କର ହସନାବାଦ ପଞ୍ଚାୟତଟା ଟୋଟାଲ ଆପଣଙ୍କର ବୈତରଣୀ ଆଉ କୋଚିଳା ମଝିରେ, ତେଣୁକରିକି ଏଠି ପାଣି କୋଉଠି ଥରେ ୱାନ୍ସ ପଶିଗଲେ ଆଉ ବାହାରିବାର ନାହିଁ। ତେଣୁକରି ଉପରେ ଆମେ ଶୁଣିବାକୁ ପାଉଛୁ ଆଖପାଖରେ ପାଣି କମିଲାଣି, କିନ୍ତୁ ଏଠି ଯାହା ସ୍ଥିତି ସମାନ। 4 ଦିନ ହେଲା କାହାରି କିଏ ଖଟ ଉପରେ ଛୁଆଟେ ତାର ଧରିକି ବସିଛି, କିଏ କେହି କେଉଁଠିକି ଯିବାର ନାହିଁ କି ଆଣିବାର ନାହିଁ। ଗୋଟେ ଶୁଖିଲା ଖାଦ୍ୟ ବି ପ୍ରଶାସନ ବାଲା ଆସି ପହଞ୍ଚି ଦେଇନାହାନ୍ତି। କେବଳ ସରପଞ୍ଚ ଆସୁଛନ୍ତି, ତାଙ୍କର ଆଜି ବୁଲୁଛନ୍ତି, ସିଏ ବି ଘରୁ ବାହାରି ପାରୁନାହାନ୍ତି, ତାଙ୍କ ଘର ବି ଅସ୍ତକ।
ପ୍ରଶାସନକୁ ଏଠି ଦୀର୍ଘ 50 ବର୍ଷ ହେଲା ଆମେ ଅନୁରୋଧ କରିକି ଆସୁଛୁ ଯେ ବୈତରଣୀ ଆଉ କୁଚିଳାର ସଙ୍ଗମସ୍ଥଳୀ ଯେଉଁ ଆପଣ ଗାନ୍ଧୀହାଟ ପାଖରେ ଯେ ପଛପାଣିଟା ଆସିକି ଲୋକଙ୍କ ଘରେ ପ୍ରତିବର୍ଷ ଏଇଭଳି ଜନଜୀବନ ନଷ୍ଟ କରୁଛି।